ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସମସ୍ତଙ୍କୁ ଶୁଭ ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଦୀପାବଳି ତ ଘର ସଜେଇବା, ତା ସହିତ ନିଜେ ବି ଟିକେ ସଜ ହେବା ଜରୁରୀ। ମୁଁ ଏଇଟା ଭାବିଲି, ତ ମୁଁ ସେଇଆ ଭାବିକି ନିଜେ ଟିକେ ସଜ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ଆମର ଦୀପାବଳି ହୁଏ, ତ କେମିତି କ'ଣ ମୁଁ ଘର ସଜାଉଛି ସେଇଟା ଏବେ ଦେଖିବା ଚାଲନ୍ତୁ। କିଛିଟା ଅରୁଆ ଚାଉଳ ଆଣିଲି। ଅରୁଆ ଚାଉଳରେ ମୋତେ ଦୁଇଟା କଲର୍ ବନେଇବାର ଥିଲା, ଗୋଟେ ସବୁଜ କଲର୍ ଆଉ ଗୋଟେ ନାଲି କଲର୍। ତ ମୁଁ ସେଇ ଅଲଗା ଅଲଗା ଜାଗାରେ ଅଳ୍ପ ଅଳ୍ପ ଚାଉଳ ନେଇକି ସେଥିରେ ଦୁଇଟା ରଙ୍ଗ ମିଶାଇଦେଲି ଫାର୍ଷ୍ଟ। ତାପରେ ସେ ରଙ୍ଗକୁ ଭଲସେ ଚାଉଳରେ ଗୋଳେଇକି ଗୋଟେ ନାଲି କଲର୍ ଚାଉଳ, ମାନେ ନାଲି ରଙ୍ଗର ଗୋଟେ ଚାଉଳ ଆଉ ଗୋଟେ ସବୁଜ ରଙ୍ଗର ଚାଉଳ ବନେଇଦେଲି। ମୋତେ ଲାଗିଲା ଟିକେ ଦୀପ ତଳେ ୟାକୁ ଦେଇକି ସଜେଇଲେ ଟିକେ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ଏଇଟା ଭାବିକି ବନେଇ ନେଲି। ତ ନାଲି ଆଉ ସବୁଜ ରଙ୍ଗର ଦୁଇଟା ଚାଉଳ ବନେଇଥିଲି। ମୋର ଏଇଠି ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ମୁଁ ଏଇଟା ପୂର୍ବ ବର୍ଷ ଦୀପାବଳିରେ କିଣିଥିଲି ହଷ୍ଟେଲରେ ଥିଲାବେଳେ। ତ ଏ ଦୀପରୁ ଟିକେ କଲର୍ ଛାଡ଼ିଯାଇଛି, ତ ଏମିତି ଦେଖାଯାଉଛି। ଯେହେତୁ ଏ ଦୀପଟା ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ତାକୁ ଟିକେ ଏମିତି ରଙ୍ଗ କରିନେଲି। ରଙ୍ଗ କଲା ପରେ ଏମିତି ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦୀପାବଳିରେ ପ୍ରଥମେ ବଡ଼ ବଡ଼ୁଆଙ୍କୁ ଡକା ହୁଏ, ମାନେ ଯେଉଁଟା ପିମ୍ପେଇ ଡକା ହୁଏ, ହେଲେ ଆମ ଘରେ ସେଇଟା ନାହିଁ। ତ ମୁଁ ସେଥିପାଇଁ ପ୍ରଥମେ ଆସିକି ଦୀପ ସବୁ ସଜେଇ ନେଇଛି। ମୁଁ କିଛିଟା ଦୀପ ଚଉରାରେ ସଜେଇ ଦେଲି ଆଉ ଘର ଦୁଆରେ ସଜେଇ ଦେଇଛି। ତ ଏବେ ଛାତରେ ଆସିଛି ସଜେଇବା ଲାଗି। ତାପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ସବୁ ଜାଗାରେ ଦୀପ ଲଗେଇଦେଲି। ତାପରେ ମୋତେ ମନେ ପଡ଼ିଲା କି ମୋ ପାଖରେ ଗୋଟେ ପ୍ରଭୁ ରାମଚନ୍ଦ୍ରଙ୍କର ଛୋଟ ମୂର୍ତ୍ତିଟେ ଅଛି। ଯେହେତୁ ଦୀପାବଳି ଅଯୋଧ୍ୟାବାସୀମାନେ ପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଫେରିବା ଖୁସିରେ ପାଳନ କରନ୍ତି, ତ ମୁଁ କହିଲି ମୋ ପାଖରେ ଯେଉଁ କୁନି ରାମଚନ୍ଦ୍ରଙ୍କ ମୂର୍ତ୍ତିଟା ଅଛି, ମୁଁ ସେଇଠି ବି ଟିକେ ଦୀପ ଲଗେଇଦେବି। ସବୁ କିଛି ସଜେଇ ସାରିଲା ପରେ ଘର କିଛି ଏମିତି ଦିଶୁଥିଲା। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯେହେତୁ ନିଜ ଘର ତ ନିଜକୁ ସୁନ୍ଦର ହିଁ ଲାଗିବ, ପୁଣି ନିଜେ ହିଁ ସଜେଇଛି, ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଘରେ ଯେହେତୁ ଆଉ କେହି ନାହାନ୍ତି, କେବଳ ମା ଆଉ ମୁଁ ଅଛୁ, ତ ଅଳ୍ପ କିଛିଟା ବାଣ ନେଇ ଆସିଥିଲି। ଏକା ଫୁଟେଇବି ତ ସେଥିପାଇଁ ଅଳ୍ପ କିଛିଟା ବାଣ ଆଣିଛି। ବାଣ ଫୁଟେଇକି ଆସିଲୁ, ତ ମା ଏବେ କିଛିଟା ମିଠା ମୋତେ ଦେଲେ, ତ ମୁଁ ସେଇଟା ଖାଇନେଲି। ଦୀପାବଳିରେ ତ ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ମିଳେ, ସେଥିପାଇଁ ମା'ଙ୍କୁ ବି ଏଇଟା ମିଳିଥିଲା ତାଙ୍କ ବ୍ୟାଙ୍କ ତରଫରୁ। ମୋର ତ ଦୀପାବଳି ଏମିତି ଥିଲା, ମୁଁ ଦୀପାବଳି ଏମିତି ହିଁ ପାଳନ କରିଥିଲି। ଆପଣମାନେ କ'ଣ କେମିତି ଦୀପାବଳି ପାଳନ କରିଥିଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ଏମିତିରେ ବହୁତ ଅଳସୁଆ ପିଲାଟା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ବହୁତ ଡେରି ହେଇଗଲାଣି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ।